Go.
ସୂର୍ଯ୍ୟଙ୍କ ଭିତରେ ଅଛନ୍ତି କିଏ? ସେନା ନାରାୟଣ।
ନାରାୟଣ।
ଦେବୀ ଦେବୀ।
ହଁ।
କଣ କରିବା, ମୁଁ ସାଡେ ଶୁଖିଲାକୁ ଟାଣିଲା ବେଳକୁ ସେ ମତେ, ମୁଁ ଜାଣିଛି ତୁମେ ଠିକ ରହିଲା ଲୋକ, ଯାଉ ଆଉ ଅଧଘଣ୍ଟା ପରେ କଣ ଅସୁବିଧା ଅଛି? ତେଣୁ ଏଇ ନିଆଁରେ ବାବୁ, ସୂର୍ଯ୍ୟଙ୍କ ଭିତରେ ଅଛନ୍ତି ନାରାୟଣ। ତେଣୁ ଆଜି ଯୋଉ ଗଣେଶ ଆପଣ ବୁଝୁଛନ୍ତି, ସେ ଗଣେଶ ଜୀବନ୍ତ ନା ମୃତ?
ମୃତ।
ତାହେଲେ ମୃତ ଗଣେଶ କାହିଁ ପୂଜା ହଉଛି?
ସେଇ କଥା ତ ମୁଁ ଚିନ୍ତା କରୁଛି।
ନା, ଏଇ ଗଣେଶ ଜୀବନ୍ତ ହେବେ। ଏଇ ଗଣେଶ ରଣପୁର ପ୍ରଗତି ଯୁବ ସଂଘକୁ ଆଶୀର୍ବାଦ କରିବେ। ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ଆଶୀର୍ବାଦ କରିବେ।
ଏଇ ଗଣେଶ।
ତାହେଲେ କୋଉ ଗଣେଶଙ୍କୁ ଚିହ୍ନିଲେ ଇଏ ଗଣେଶ ଆପଣା ଛାଁ ଆପଣଙ୍କ ଉପରେ ହାତ ଉପରକୁ ହାତ ଉତ୍ତୋଳନ କରି ଆଶୀର୍ବାଦ କରିବେ।
ଆଉ କିଏ ଗଣେଶ ଅଛନ୍ତି?
ହଁ।
କିଏ କହିଲ?
ଆମେ ଖାଲି ରଣପୁରରେ ନୁହଁ, ଇଏ ଓଡ଼ିଶାର ଅନେକ ଜିଲ୍ଲାରେ ସତ୍ୟନାରାୟଣ ଆସ୍ଥାନ ସ୍ଥାପନ କରି ପାଲା କରୁଛି। ତିନିଟା ଲେଖା କଦଳୀ ପାଞ୍ଚଟା ଜାଗାରେ ପାନ ପତ୍ର ଉପରେ ଥୋଇଦେଇ ଆପଣ କହୁଛନ୍ତି ଇଏ ଗଣେଶ, ଇଏ ନାରାୟଣ, ଇଏ ଶିବ, ଇଏ ଦୁର୍ଗା, ଇଏ ସୂର୍ଯ୍ୟ। ମୋ କହିବା କଥା, କାଠ ଖଟୁଲି ଉପରେ ଗାମୁଛା ପକେଇ, ପାନ ପକେଇ, ତାପରେ କଦଳୀ କୁଆ ଥୋଇଦେଲେ ସେ ହେଇଗଲେ? ସେମାନେ ତ ମୃତ। ଆପଣଙ୍କର ମୁଁ କହୁନି, ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ ଏ କାଷ୍ଠ ପାଷାଣ ଇଏ ଲୌହ ବତା, ମାନେ ଅଜ୍ଞାନ ଦେବତା।
ଅଜ୍ଞାନ ଦେବତା, ଏମାନେ ଅଜ୍ଞାନ ଦେବତା।
ଆଉ ଏହାଙ୍କ ଦେହେ ଜ୍ଞାନ ନାହିଁ।
ଏହାଙ୍କ ଦେହେ ଜ୍ଞାନ ନାହିଁ।
ଆଉ ଏ ଶୁଣ ଉଦ୍ଧବ ମନ ଦେଇ।
ଶୁଣ ଉଦ୍ଧବ।
ଇଏ କାଠ ଯଦି ଦେବତା ନୁହଁ, ପାଷାଣ ଯଦି ଦେବତା ନୁହଁ, ଲୁହା ଯଦି ଦେବତା ନୁହଁ, ଆମର ଆରାଧ୍ୟ ଦେବତା ଜଗନ୍ନାଥ ତ କାଠ।
କାଠ।
ଯୋଉ ଜଗନ୍ନାଥଙ୍କର ଅପାର କରୁଣା ବଳରେ ଆମେ ବାଟ ଚାଲୁଛେ, ଯୋଉ ମହାପ୍ରଭୁ ଗଣନାଥଙ୍କର ଅପାର କରୁଣା ବଳରେ 74 ବର୍ଷ ହେଲା ଏ ଜାଗାରେ ବରିଷ୍ଠ ଗାୟକ ମାନେ ପାଲା କରିଗଲେଣି, ସେମାନଙ୍କ ଭିତରୁ କେତେକ ବି ଇହ ଧାମରୁ ବିଦାୟ ନେଲେ। ମୋ କହିବାର ତାତ୍ପର୍ଯ୍ୟ, ଇଏ ତାହେଲେ ଦୁନିଆରେ ଦେବତା କିଏ?
ଦେବତା କିଏ?
ଏମାନେ ତ ସମସ୍ତେ ମୃତ।
ଜୀବନ୍ତ।
ନାଇଁ ଆଜ୍ଞା, ଆପଣଙ୍କର ଜିଅନ୍ତା ଗଣେଶ କିଏ? ଯୋଉ ଗଣେଶ ରଣପୁର ହାଟକୁ ଆସୁଛନ୍ତି, ସୁନାଖଳା ଯାଉଛନ୍ତି, ଘରକୁ ଯାଉଛନ୍ତି, ପାଲା ଦେଖିବାକୁ ଆସୁଛନ୍ତି, ଯୋଉ ଜୀବନ୍ତ ଗଣେଶ ଆପଣଙ୍କ ସହିତ କଥା ହଉଛନ୍ତି, ସେ ଜୀବନ୍ତ ଗଣେଶକୁ ଚିହ୍ନିଲେ ଇଏ ଗଣେଶ ଆପଣ ଛାଏ ଆଶୀର୍ବାଦ।
ଗଣେଶ କଥା
ଲେଖିଲେ ଆପଣଙ୍କର ଯଜୁର୍ବେଦ, ବେଦ କହିବ। ମୂର୍ଖ ପାଲାବାଲା କହୁଛ ନୃସିଂହ ତା ଶୁଣୁରେ, ୟାକୁ ରେ ରା ଦରକାର। ତେଣୁ କହିବାର ତାତ୍ପର୍ଯ୍ୟ ଯେ ଏଠି ଯଜୁର୍ବେଦ କହିଲା ଜୀବନ୍ତ ଗଣେଶ କିଏ? କହିଲା ଗଣାନାଂ ଗଣପତି ହବାମହେ, ପ୍ରିୟାଣତ୍ୱାଂ ପ୍ରିୟାପତି ହବାମହେ, ତ୍ୱାଂ ନିଧିପତି ବସ।
ଆପଣଙ୍କ ପରିବାର ଭିତରକୁ ଯାଆନ୍ତୁ।
ପରିବାର।
ଶାସ୍ତ୍ର କହିଲା ଗଣାନାଂ ଅଧିପତି ଯହ ସହ ଗଣାଧିପତି।
ପତି।
ଗଣ କହିଲେ ଲୋକ।
ଲୋକ।
ତ ପରିବାର କେତେ ଜଣ ଅଛ କହ?
5 ଜଣ।
କିଏ କିଏ?
ମୋ ବାପା।
ଦୁଇ।
ମୋ ବାପା ବୋଉ 2। ମୁଁ ମୋ ସ୍ତ୍ରୀ।
ଆଉ ତୋ ସ୍ତ୍ରୀ ନୁହଁ, ଆଉ କଣ ଗାଁ ବାଲାଙ୍କ ସ୍ତ୍ରୀ?
ଏମିତି ହେଲେ 4। ପୁଅ।
ପାଞ୍ଚ।
5 ଜଣ। ଠିଆ ହେଲାକୁ ସାଙ୍ଗେ ସାଙ୍ଗେ ସାରେ ପାଣି ପିଇଲେ, ମୁଁ ଡରିକି ଠିଆ ହଉନି।
ଇଏ 5 ଜଣଙ୍କ ଭିତରେ ପତି କିଏ? ଶ୍ରେଷ୍ଠ କିଏ?
ମୋ ବାପା।
ମୁଖ୍ୟ କିଏ?
ମୋ ବାପା।
ପୂଜ୍ୟ କିଏ?
ମୋ ବାପା।
ଗରିୟାନ କିଏ?
ମୋ ବାପା।
ଗରିଷ୍ଠ କିଏ?
ମୋ ବାପା।
ତୋ ବାପା।
ହଁ।
ତମ ଗଣ ମାନଙ୍କ ଭିତରେ ପତି କିଏ?
ମୋ ବାପା।
ତାହେଲେ ଆମ ପରିବାର ଭିତରେ ଯେତେ ଗଣ ରହିଲେ, ଯେତେ ଲୋକ ରହିଲେ, ତାଙ୍କ ଭିତରେ ଶ୍ରେଷ୍ଠ ପତି ହେଲେ ବାପା।
ବାପା।
ବାପା ଗଣେଶ ହେଲେ କିଛି ଅସୁବିଧା ଅଛି?
ହେଲେ ତାଙ୍କ ଥର ପାଣି ନାହିଁ।
ତେଣୁ ଯୋଉ ପୁଅ ବାପାଙ୍କୁ ଭକ୍ତି ନ କଲା, ଜୀବନ୍ତ ଗଣେଶଙ୍କୁ ଖାଇବାକୁ ଦେଲା ନାହିଁ, ଜୀବନ୍ତ ଗଣେଶଙ୍କୁ ଭକ୍ତି କଲା ନାହିଁ, ଇଏ ଗଣେଶ ବିଲକୁଲ ଶୁଣିବେ ନାହିଁ ରେ।
କଲା,
ତାହେଲେ ବେଦ କହିଲା ବାପା ହଉଛନ୍ତି ଜୀବନ୍ତ ଗଣେଶ। ଇଏ ନୁହଁ ମାନେ ମୁଁ କଣ ମୋ ବାପା କାଟି ପାରିବନି?
ନା।
ଜୀବନ୍ତ ଗଣେଶ ବାପା।
ବାପା।
ବାପାଙ୍କୁ ସେବା କଲେ ଇଏ ଗଣେଶ ଆପଣା ଛାଏଁ ଢାଳି ଦେବେ, ଲଡୁ କିଛି ଦରକାର ନାହିଁ। ସେ ଘରେ ଶୋଇଥିବେ, ଡାକିବେ, ଆଶୀର୍ବାଦ ଦେବେ।
ବା।
ଗଲା ଗଣେଶ ବାପା, କିଛି ଅସୁବିଧା ହବ କି ଆଜ୍ଞା?
ନା।
ବାପା ହେଲେ ଗଣେଶ, ତାହେଲେ ନାରାୟଣ କିଏ?
ନାରାୟଣ କିଏ?
କୋଟିଏ ଟଙ୍କାରେ ଶିରି ଆଣି ଦିଅ ବ୍ଲକ ଲୋକଙ୍କୁ ଡାକିକି, ସୁନାର ଖଟୁଲିରେ ନାରାୟଣକୁ ଆସ୍ଥାନ କର।
ହଁ।
ଅସଲ ନାରାୟଣକୁ ଯଦି ଫେରେଇ ଦେଇଛ, ଇଏ ନାରାୟଣ ମୁଣ୍ଡ ବାଡେଇଲେ ଶୁଣିବେନି।
ଏ ତାହେଲେ ଅସଲ ନାରାୟଣ ସାର୍ କିଏ?
ଅସଲ ନାରାୟଣ କିଏ? ଦେଖିଲେ କୃଷ୍ଣ ପ୍ରସାଦ ବସୁ କହିଲା ଅତିଥି ଦେବତା ସ୍ୱୟଂ। ମୋର କଣ ଆଉ ଜଟିଳାର ଆଉ ବୃଷଭାନୁ ସ୍ତ୍ରୀ କୀର୍ତ୍ତିଦା ଦୁଇ ଜଣ ଯାକ ପ୍ରୀତି କରିବେ, ପିଲା ହବ ନା? ମତେ ମୋ ଗୁରୁ ସେ ପାଲା ଶିଖେଇବେ।
ଆମେ ସେ ପାଲା ନୁହଁ ଆଜ୍ଞା।
ଦଣ୍ଡ ନାଚ ସ୍ୱର କରିକି ହେନ୍ତି କରିକି କରିବ, ଯେମିତି ଏମିତି ସିଙ୍ଗାରି ଯାଇଛି ସତିକି ଷଣ୍ଢ ବୁଲୁଛି।
ସାର୍, କଣ ପେଟ ଟାଣିଲା କଣ?
ଆଜିକାଲି ବହୁ ଷଣ୍ଢ ବୁଲୁଛନ୍ତି, ତାଙ୍କର ଜଟ ନାହିଁ।
ନା।
ଏଇଠି ଜଟ ନଥିବା ଷଣ୍ଢ।
ସାର୍, ଯୁବ ସମ୍ରାଟ କହୁଛନ୍ତି।
ଯୁବ ସମ୍ରାଟ ପଦବୀ ଆକୁ ଦେଇଛି କିଏ କହିଲୁ?
ସାର୍, ମୁଁ ଜାଣିନି।
ଆଉ 2 ବର୍ଷ ପରେ ତା ଝିଅ ବାହାଘର ହବ, 5 ବର୍ଷ ପରେ ପୁଅ ବାହାଘର ହବ।
ଆଜ୍ଞା।
ସେତେବେଳକୁ ତ ସେ ବୁଢା ହେଇଯାଇଥିବ।
ହଁ।
ସାର୍, ଆଉ ଯୁବ ଥବ କି?
ନା।
ତାହେଲେ ଯୁବ ସମ୍ରାଟଟି ଦେଇଛି କିଏ? ସମ୍ରାଟଟି ହେଇଥିଲେ ବରଂ ଚଳିଥାନ୍ତା। ସମ୍ରାଟ ହେଲେ 40 ବର୍ଷର ଲୋକ ହେଲେ ଚଳିବ, 70 ବର୍ଷର ବୁଢା ହେଲେ ବି ଚଳିବ। ଏଇଠିକି ଯୁବ ସମ୍ରାଟ କେହି ଦେଇନାହାନ୍ତି, ଏଟା ନିଜକୁ ନିଜେ ଲେଖି ଦେଇଛି ରେ। ହେ ମୋର ଜ୍ଞାନୀ, ଆଉ ଏ ଯୁବ ହେଇଅଛି ୟା ମୁଣ୍ଡରୁ ଚୂଳ ଉପୁଡି ଗଲାଣି, ଏ କୁଆଡେ ଯୁବ।
ନା।
ମୋ ବୋପାଲୋ, ଏ ପୁଅ, ଏଇ ନ୍ୟାୟ।
ଅତିଥି।
ଅତିଥି ଦେବତା ସ୍ୱୟଂ ନାରାୟଣ। ଗୃହସ୍ଥାଶ୍ରମ ଅତିଥି ପରାୟଣ। ସାର, ଅତିଥି ହଉଛନ୍ତି ସ୍ୱୟଂ ନାରାୟଣ ଦେହି। ଅତିଥି ସେବା କରିବା ଅର୍ଥ ନାରାୟଣକୁ ପୂଜା କରିବା।
ଠିକ।
ନା କାଶୀରୁ ପଣ୍ଡିତ ଆଣିକିରି ସୁନା ଖଟୁଲିରେ ପୂଜା କରିଦବ, ଅତିଥି କି ଧକ୍କା ମାରି ବାହାର କରିଦବ।
ନା, ସେଇଟା ହବ।
ହବ? ଅତିଥି ଯଦି ଆପଣଙ୍କ ଦୁଆରୁ ଫେରିଯିବେ, କଣ ହବ ଜାଣନ୍ତି?
ହଁ। ସାର୍, କଣ ହବ?
ଗୋଟେ ଗୋଟେ ମା ଥିବେ, ଭାତ ଗାଳୁଥିବେ।
ହଁ।
ଯଦି ଅତିଥି ଆସି କହିଲା, ମା ଗଣ୍ଡେ ଭିକ୍ଷା ଦିଅ, କହିବେ ସେମିତି ହେଇ ଭୁକି ଭୁକିକିରି ଯିବୁ, ମୁଁ ଜମା ଶୁଣିବି।
ହଁ। ମୋ ସ୍ତ୍ରୀ ଗୋଟେ ଶୁଣୁନି ପୁରା।
ତେଣୁ ଏଇ ନ୍ୟାୟରେ ଅତିଥିକି ସେବା ନ କଲେ ଆଜ୍ଞା କଣ ଅରୁଆ ହବ ଲେଖିଲେ ପରାଶର ଶୁଣ।
ଆହା।
ଅତିଥି ତୁମ ଘରୁ ଜମା ଫେରେଇବ ନାହିଁ।
ନା।
ଅତିଥି ଫେରିଲେ ଅରୁଆ କଣ ହବ ପରାଶର ଲେଖିଲେ ଶୁଣ।
ହଁ।
ବୁଢା ମନ ମାନୁନି। ଏ ପୁଅ, କହିଲେ ଅତିଥି ଯତ୍ର ଭଗନାଶ ଗୃହାତ ପ୍ରତି ନିବର୍ତ୍ତତେ।
ଦେବତା ଅତିଥି ସିଏ ସେମିତି ହୁଅନ୍ତା, ତୋର କଣ ଅଛି? ତୁ ଟ୍ରକ ନେଇକି ଯିବୁ ବୋଲି କଣ ଆଉ ଗାଡି ଆଜ୍ଞା?
ସାର୍, ଗୋଟେ ପ୍ରଶ୍ନ ଥାଇକି।
କୋଉଟା?
ବିନାୟକ ଏମିତି ହେଇକି ଚାରି ପାଞ୍ଚଟା ନାଁ ସେ କହିଲେ ଗଣେଶଙ୍କର ଗଣେଶ ନାଁ କେମିତି ହେଲା ସେ କହିଲେ।
ଗଣ ଈଶ ଗଣେଶ ଗୋଟେ ସାଧାରଣ କଥା। ଗଣ କହିଲେ ଲୋକ, ଲୋକମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ସେ ହେଲେ ଗଣେଶ। ସେ ଗଣେଶ କିଏ ନା ବାପା ପୁରା ବୁଝଉଛି। ସେ ହେଇଛି ସେ ବାପା। ସେ କହୁଥିଲେ ଗଣେଶ ଅଗ୍ରପୂଜା ତ ମୁଁ କାଟିଦେଲି। ଗଣ ଈଶ ଗଣେଶ ସବୁର ଶୁଣନ୍ତୁ, ସବୁର ସମାଧାନ ହଉଛି ବ୍ୟାକରଣ, ନାଇଁ କି? ସବୁର ସମାଧାନ ହଉଛି ବ୍ୟାକରଣ। ମୁଁ ଆପଣଙ୍କୁ କଣ କହିବି? ବର୍ତ୍ତମାନ ଏ ଗଣେଶଙ୍କ ଆଗରେ ଆପଣ ଠିଆ ହେଇଛନ୍ତି, ଥରେ ପଛକୁ ଗଲେ ଭକ୍ତି କୁଆଡେ ମିଳେଇଯିବ।
କାହିଁକି ସାର୍?
କୁଆଡେ ପଛକୁ ଗଲା ବେଳକୁ ମିଳେଇଯିବ। ପଛକୁ ଗଲା ବେଳକୁ ଛଣ ପଟ ବାହାରିଥିବ କି ନହେଲେ କାଦୁଅ ନେଶା ହେଇଥିବ। ଇଏ ଗଣେଶ ଆଶୀର୍ବାଦ କରିବେ। ଜୀବନ୍ତ ଗଣେଶ ବାପାଙ୍କୁ ଯଦି ଆପଣ ସେବା କରିବେ ହେଲା। ମୁଁ ସେଇପଟେ ଯାଉଛି। ଗଣେଶ ପରେ ନାରାୟଣ କିଏ ନା ଅତିଥି। ଅତିଥି ଆପଣଙ୍କ ଦୁଆରୁ ଯଦି ଫେରିଲେ, ପରାଶର କହିଲେ 15 ବର୍ଷ ଯାଏ ବାପା ମାଙ୍କର ଶ୍ରାଦ୍ଧ ଦେଲେ ପିତା ମାତା ସେବନ କରିବେ। ମନୁ ଆଉ ଗୋଟେ କଥା କହିଲେ, ଗଲା ଅତିଥି ଯତ୍ର ଭଗ୍ନାଶ ହାତ ପ୍ରତି ନିବର୍ତ୍ତତେ ତସ୍ମୈ ଦୁଷ୍କୃତଂ ଦତ୍ୱା ମାଦାୟ ଗଚ୍ଛତି। ମନୁ କହିଲେ ଯଦି ଆପଣ ଅତିଥି କି ଫେରେଇଲେ, ସେ ଖାଲି କଣ ଫେରିଯିବ?
ଫେରେଇଲେ, ଆଉ?
ସିଏ ତା ପାପୁରୁ, କାହା ପାପୁରୁ? ଅତିଥି ପାପୁରୁ ଅଧେ ଆମକୁ ଦେଇ ଆମ ପୁଣ୍ୟରୁ ଅଧେ ନେଇ କିନ୍ତୁ ସମସ୍ୟାଟା ଏଠି ନାହିଁ। ମୁଁ ସିନା ସୁସ୍ଥ ଲୋକ, ମୋ ଘର ଦୁଆର ମୋର ଅତିଥି ଡାକିଲା, ମୁଁ ତାକୁ ମୁଠେ ଦେବି। ମୁଁ ଗୋଟେ ଲୋକ, ମୋ ସ୍ତ୍ରୀ ମରିଯାଇଛି,
ମରିଯାଇଛି,
ମୋ ପୁଅ ଝିଅ କେହି ନାହାନ୍ତି, ମୁଁ ପାରାଲିସିସ୍ ପେସେଣ୍ଟ, ଘରେ ପଡିଛି, ପଡ଼ିଶା ଘର ଲୋକଙ୍କ ଉପରେ ନିର୍ଭରଶୀଳ।
ନାହାନ୍ତି,
ସିଏ ଆମକୁ ଦିଟା ଦେଲେ ଆମେ ଖାଉଛୁ। ସେଠି ତ ଆଉ ଇନକମ ସାର୍ଟିଫିକେଟ ଦେଖିକି ଅତିଥି ଆସିବନି ଭିକ୍ଷା ପାଇଁ। ଅତିଥି ଆସି ସେଇ ଲୋକ ଦୁଆର ଉପରେ ପହଞ୍ଚି ଡାକିଲା, କହିଲା କିଏ ଅଛ, ଗଣ୍ଡେ ଭିକ୍ଷା ଦିଅ। ମୁଁ ତ ଶାରୀରିକ ଅକ୍ଷମ, ଅନ୍ୟ ଉପରେ ନିର୍ଭରଶୀଳ, ଉଠି ପାରୁନି। ମୁଁ ତ ସେଠି ଅତିଥି ମୁଠେ ଦେଇପାରିବି?
ନା, ଦେଇହବନି।
ତାହେଲେ ପାପରେ ଭାଗି ହେବି?
ପାପ ହବ।
ପରାଶର କଥାରେ ଭାଗି ହେବି? ମନୁ କଥାରେ ଭାଗି ହେବି? ମୁଁ ତ ଶାରୀରିକ ଅକ୍ଷମ, ମୁଁ ଉଠି ପାରୁନାହିଁ। ଏ ପରିସ୍ଥିତିରେ କଣ ହବ?
ଲେଖିଦବ ମୋ ଦିହ ଭଲ ନାହିଁ।
ଟିକେ ଦୂରଦୃଷ୍ଟିରେ ଆପଣ ଜ୍ଞାନୀ ମାନେ ବିଚାର କରନ୍ତୁ। ପରାଶର କହିଲେ ଅତିଥି ସେବା ନ କଲେ ପିତୃପୁରୁଷ ମାନେ ପାଣି ପାଇବେ ନା। ମନୁ କହିଲେ ଅତିଥି ସେବା ନ କଲେ ଅତିଥି ତା ପାପରୁ ଅଧେ ଦେଇ ଆମ ପୁଣ୍ୟରୁ ଅଧେ ନେଇଯିବ। ମୁଁ ଶାରୀରିକ ଅକ୍ଷମ, ଅନ୍ୟ ଉପରେ ନିର୍ଭରଶୀଳ, ମୋ ପରିବାରରେ କେହି ନାହାନ୍ତି, ମୁଁ ଏକା। ଅତିଥି କି ମୁଠେ ଦେଇପାରିବି?
ନା।
ଅତିଥି ଫେରିବ, ମୁଁ ପାପରେ ଭାଗି ହେବି ନା ନାହିଁ?
କଣ ସାର୍ କେମିତି ହବ କହିଲ?
ଆଜ୍ଞା, ପାପରେ ଭାଗି ହେବି? ତାହେଲେ କେମିତି କିଏ ନାହିଁ କରିବ? ଚକୁଳିଆ ପଣ୍ଡା ଗୀତ ପାଲା ଭିତରୁ କେମିତି ଆସୁଛି ଦେଖ। ପାଲା ଭିତରେ ତପୋଇ ଗୀତ ଅଛି, ପାଲା ଭିତରେ ବେଦ ବେଦାନ୍ତ ଉପନିଷଦ ଅଛି। ଚକୁଳିଆ ପଣ୍ଡା ଗାଁ ଦାଣ୍ଡରେ ତାଳପତ୍ର ଛତା ଧରି ଗୀତ ବୋଲୁଛି ତ ତା ଭିତରେ ପାଲା ଲୁଚିଛି, ତା ଭିତରେ ସାହିତ୍ୟ ଲୁଚିଛି।
କିଏ ଆଇଲ? ଅଛି ନା ଆଉ।
ପାଲା ଥିଲା ପ୍ରାଣୀ ମାନେ ହେ ମକର ନିରାଶ, ନଥିଲା ପ୍ରାଣୀ ମାନକୁ
ଆଉ ନଥିଲା ପ୍ରାଣୀ ମାନଙ୍କୁ ଲାଗଇ ଦୋଷ।
ଥିଲା ପ୍ରାଣୀ ମାନେ ଆହେ ମକର ନିରାଶ।
ନଥିଲା ପ୍ରାଣୀ ମାନଙ୍କୁ ଲାଗଇ ଦୋଷ।
ଏଠି ପରିଷ୍କାର ଭାବରେ କହିଦେଇଛନ୍ତି ଚକୁଳିଆ ପଣ୍ଡା ଗୀତ ସାହିତ୍ୟ ମାଧ୍ୟମରେ। କହିଲେ ଯାହା ପାଖରେ ଅଛି ସେ ଦିଅ, ଯାହା ପାଖରେ ନାହିଁ, ଯେ ଶାରୀରିକ ଅକ୍ଷମ, କିଛି ଦୋଷ ଲାଗିବ। ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ନାରାୟଣ ହଉଛନ୍ତି ସ୍ୱୟଂ ଅତିଥି। ଗଲେ ଗଣେଶ, ଗଲେ ନାରାୟଣ, ଆସି।
ଶିବ।
ଶିବ।
ରୁଦ୍ର କିଏ?
କହିଲ।
ଶିବ କିଏ?
ବୁଧିଆ ପୁଅ।
ଶିବ ହଉଛନ୍ତି ମଙ୍ଗଳ, ନାଇଁ ଆଜ୍ଞା?
ଆଜ୍ଞା।
ଶିବ ଶବ୍ଦର ଅର୍ଥ ମଙ୍ଗଳ ନା? ଆମ ପରିବାରର ମଙ୍ଗଳକାରୀ କିଏ?
କହିଲ।
ଆପଣ ହଜାରେ ଶିବଲିଙ୍ଗରେ ଯାଇକି ଲହୁଣୀ ନବାତ ଭୋଗ କରିବେ, କ୍ଷୀର ବିକିବେ, କିନ୍ତୁ ଅସଲ ଶିବ ଯଦି କାନ୍ଦିକିରି ଘରକୁ ଫେରିଗଲା?
ଅସଲ ଶିବ କିଏ?
ପ୍ରକୃତ ଶିବ କିଏ? ଆପଣଙ୍କ ପରିବାର ସଦା ସର୍ବଦା ମଙ୍ଗଳ କାମନା କରନ୍ତି କିଏ? ପୁରୋହିତ।
ପୁରୋହିତ।
ଆପଣଙ୍କର ମଙ୍ଗଳକାରୀ କିଏ? ପୁରୋହିତ।
ପୁରୋହିତ।
ତେଣୁ ଆପଣଙ୍କର ପୁରୋହିତ ହଉଛନ୍ତି ଶିବ।
ଶିବ।
ପୁରୋହିତକୁ ଆପଣ କେବେ ଅସନ୍ତୁଷ୍ଟ କରିବେ ପୁରର ସେ ହିତ ସାଧନ କରନ୍ତି।
ନା।
ପୁର ଯିଏ ହିତ କରନ୍ତି ସେ ପୁରୋହିତ।
ପୁରୋହିତ।
ଆପଣ କଣ ଭାବୁଛନ୍ତି କି ଯିଏ ଖାଲି ପୂଜା କରିବେ ସେଇ ପୁରୋହିତ କି?
ନା।
ନା, ଆପଣଙ୍କ ପରିବାରର ଯିଏ ହିତ ସାଧନ କରନ୍ତି ସେ ପୁରୋହିତ। ତେଣୁ ପୁରୋହିତ ହଉଛନ୍ତି ଶିବ। ଦୁର୍ଗା କିଏ ବାବୁ? ଇଏ ଅସଲ ଦୁର୍ଗା, ମୃଣ୍ମୟୀ ଦୁର୍ଗା ନୁହଁ। କେତେ ଥର ଗୌର ସାର୍ ମତେ ବୁଝେଇଛନ୍ତି, ମୃଣ୍ମୟୀ ମୂର୍ତ୍ତିର ପୂଜା ଯୋଉଦିନ ସେ ପୂଜା ନୁହଁ। ତାଙ୍କ ଡେଟ୍ ଫିକ୍ସ କରିବା ପାଇଁ ଦାୟିତ୍ୱ ସମ୍ପନ୍ନ ସାର୍ କଣ। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଏଠି ଅସଲ ଦୁର୍ଗା ପରିବାରରେ କିଏ? ଗୋଟିଏ ପଦ ଅପର୍ଣ୍ଣା ଦେବୀ ଲେଖିଲେ, କହିଲା, ଗର୍ଭ ଧାରଣ ପୋଷଣର ଯେଉଁ ଯନ୍ତ୍ରଣା, ଗର୍ଭଧାରୀ ବିନେ କେହି କି କରିପାରେ? ଆପଣମାନେ ଦୁର୍ଗାକୁ ପୂଜା କରନ୍ତି ଦୁର୍ଗତି ଖଣ୍ଡନ ପାଇଁ। ଆପଣଙ୍କର ଏ ସପ୍ତମୀ ଠାରୁ ମୁଁ ବି ପାଲା ଆପଣଙ୍କର ମଞ୍ଚରେ ପାଲା ଗାଇବି, ଦୁର୍ଗାଙ୍କୁ ଧ୍ୟାନ କରିବି। ଏମିତି ପାଲା ଗାଇଲା ଦିନଠାରୁ ପ୍ରତ୍ୟେକ ବର୍ଷ ମାସେ ମା ଦୁର୍ଗାଙ୍କ ପାଖରେ ପାଲା ଗାଇ ଗାଇ ଆସୁଛି। ହେଲେ ମୋ ଦୁର୍ଗତିକି ମୋ ଏଇ ଦୁର୍ଗା ଖଣ୍ଡନ କରିଛନ୍ତି?
ତାହେଲେ କଲେ କିଏ?
ଯେତେବେଳେ ମୁଁ କୁନି ପିଲାଟିଏ ହେଇଥିଲି, ସେଠି ଡିବି ଜଳୁଛି, ମୁଁ ଜାଣିପାରୁନି ସେ ନିଆଁ ତାକୁ ଛୁଇଁଲେ ହାତ ଫୋଟକା ହବ। ସାଡକୁ ହାତ ନେଲା ବେଳକୁ ସେ ଯୋଉ ଦୁର୍ଗତି ପୂଜିଥାନ୍ତା, ସେଠୁ ମତେ ରକ୍ଷା କରିଛି କିଏ? ମୋ ମା।
ମା।
ନାଇଁ ଆଜ୍ଞା? ରାତି ସାରା ଅନିଦ୍ରା ହେଇଛି, ଜର ହେଲା ବେଳେ ମତେ ମୁଣ୍ଡ ପାଖରେ ବସିଛି, ଆଉଁସି ଦେଇଛି କିଏ?
ମା।
ଏ ବାବା, ମୁଁ ତ ଭିଜା ପଣତ କାନିକି ନିଜ କଡ଼କୁ ତଳକୁ ଟାଣି ନେଇ ଶୁଖିଲା କାନି ପତେଇ ଶୁଆଇଛି କିଏ?
ମା।
ଏବେ 90 ବର୍ଷର ଜନ୍ମଦାତ୍ରୀ ବୋଉ ମୋର ବସିଛି। ଅନୁଷ୍ଠାନରୁ ଗଲାବେଳେ ଗାଲରେ ହାତ ମାରିଦେଇ, ବାପା ଖାଇବା ପିଇବା ବାଗ ହେଇନି କି ପଚାରୁଛି କିଏ?
ମା ନା।
ଏ ବାବୁ, ଏ ତାହେଲେ ମଣିଷ ବାଲ୍ୟରୁ ପୌଗଣ୍ଡ ପର୍ଯ୍ୟନ୍ତ ଯେତେ ସବୁ ଦୁର୍ଗତି ତା ଜୀବନ କାଳରେ ଆସିଛି, ତାକୁ ଖଣ୍ଡନ କରିଛି କିଏ?
ମା।
ଖରାରେ ଯଦି ପୁଅ ଯାଉଛି, କାକେଇଥବ, ମୁଣ୍ଡ ବୁଲେଇ ଦିଏ। ଏ ଦୁନିଆରେ ପଣ୍ଡିତ ମାନେ ବିଚାର କରନ୍ତୁ, ଏ ଦୁନିଆରେ ଆମ ଜୀବନର ଦୁର୍ଗତିକି ନଷ୍ଟ ଖଣ୍ଡନ କରିଛି ମା। ଗର୍ଭଧାରଣ ପୋଷଣର ଯୋଉ ଯନ୍ତ୍ରଣା ମାନ ଗର୍ଭଧାରୀ ବିନା କେହି କି କରିପାରେ ଭାଜନ? ତେଣୁ ଯୋଉ ପରିବାରରେ ଦୁର୍ଗା ପୂଜା ହବ, ମାକୁ ଖାଇବାକୁ ଦିଆ ହବନି, ସେଥିରେ କିଛି ମୂଲ୍ୟ ନାହିଁ। ତେଣୁ ଏଇ ନ୍ୟାୟରେ ଆପଣମାନେ ବିଚାର କରନ୍ତୁ। ଗୋଟିଏ ସୁନ୍ଦର ପଦ ମୁଁ ଆପଣମାନଙ୍କୁ କହୁଛି। ସେଇଥିପାଇଁ ବେଦ କହିଛି ପିତୃଦେବ ଭବ, ମାତୃଦେବ ଭବ। ଇଏ ଦୁନିଆରେ ସାର୍ ମହତ ମାନେ ଜ୍ଞାନୀ ମାନେ ଭଲ ଭଲ କଥା କହିଛନ୍ତି। ମଧୁବାବୁ ସେଇଥିପାଇଁ କହିଲେ, ରେ ଭାଇ, ମଣିଷ ସାଡୁକୁ କଣ ଚାହୁଁଛୁ? ଇଆଡେ କଣ ସ୍ୱର୍ଗ ଅଛି ନା ବୈକୁଣ୍ଠ ଅଛି?
ନା ଉପରେ ପାଲ ଅଛି?
ନା ୟା ଉପରେ ଦେବତା ଅଛନ୍ତି? ବୈକୁଣ୍ଠ କୋଉଠି ତୁ ଜାଣିଲୁ ରେ? କହିଲା, ବୈକୁଣ୍ଠ ସମାନ ଅଟେ ଏହି ପରସ୍ପର ସ୍ନେହ ଯହିଁ।